ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆଜି ଆମର କିସାନ କଂଗ୍ରେସ ତରଫରୁ ଗୋଟେ ବିରାଟ ପଟୁଆରାରେ ଆଜି ଆନ୍ଦୋଳନ କରିକି ଆସୁଛୁ, କାହିଁକି ନା ଆଜି ହେଉଛି ଆମର ଚାଷୀମାନଙ୍କର ଅଧିକାରର କଥା, ଆମ ଚାଷୀମାନଙ୍କର ସମ୍ମାନର କଥା। ଯେଭଳି ଭାବରେ ଆଜି ଦେଖୁଛନ୍ତି କି କିଭଳି ମାନେ ଚାଷୀ ମୃତ୍ୟୁବରଣ କରୁଛନ୍ତି, ଚାଷୀଙ୍କୁ ମାନେ ତାଙ୍କ ସାର ଦିଆଯାଉନାହିଁ, ବିହନ ଦିଆଯାଉନାହିଁ, କିଭଳି ଭାବରେ ହରିଲୁଟ କରୁଛନ୍ତି। ଆଜି ମଣ୍ଡିରେ ଧାନ ପଡ଼ି ରହୁଛି, ଧାନର ବିକ୍ରି ହେଇପାରୁନି, ଧାନର ଉଚିତ ମୂଲ୍ୟ ମଧ୍ୟ ଦେଇପାରୁନାହାନ୍ତି ସରକାର। ଏଇ ହେଉଛି ଅପାରଗ ସରକାର। ଇଏ ସବୁବେଳେ ମାନେ ଏମିତି ଆସିକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ନା ଚାଷୀ ପାଇଁ ନା ମହିଳାଙ୍କ ପାଇଁ, କୌଣସିରେ ତାଙ୍କର ଭ୍ରୂକ୍ଷେପ ନାହିଁ। ଏଇ ସରକାର ହେଉଛି ଅପାରଗ ସରକାର, ଏଇ ସରକାରକୁ ବଦଳିବା ଦରକାର ଏବଂ ଆମେ ଇସ୍ତଫା ଦାବି କରୁଛୁ। ମହଜୁଦ ରହୁଛି, କିନ୍ତୁ ସେ ଯାଉଛି କାହା ପାଖକୁ? ସେଟା କଣ କୁଆଡେ ଯାଉଛି? କଳାବଜାରୀ ହଉଛି କି? ତାହାର କଥା ସେମାନେ କହିପାରିବେ କି ଆମକୁ କି କୁଆଡେ ଯାଉଛି ସେ ସାର? କାହିଁକି ଆମର ଚାଷୀ ପାଇପାରୁନାହାନ୍ତି?
ଚାଷୀ ପାଇଁ କୁମ୍ଭୀର କାନ୍ଦଣା। ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ, ଚାଷୀ ପାଇଁ ଭଉଣୀ କୁମ୍ଭୀର କାନ୍ଦଣା। ଯୋଉ ୟୁରିଆ 272 ଟଙ୍କା ଆମ ରାଜ୍ୟରେ ନାହିଁ, 1000 ଟଙ୍କା ଦେଲେ ୟୁରିଆ। ଯଦି ୟୁରିଆ ସାର ନାହିଁ, ପଟାସ ସାର ନାହିଁ, ରାଜ୍ୟରେ ଆସିଲା କୁଆଡୁ? ବିଜେପିର MP, MLA, sarpanch, ward member, ଜିଲ୍ଲା ପରିଷଦ ଚେୟାରମ୍ୟାନ ଖତ ମାଫିଆ ସହିତ ମିଶି କମିଶନ ଖାଇ ଚାଷୀର ଉଶ୍ରୁ ନିଶ୍ୱାସ, ଆଖିର ଯୋଉ ଲୁହ ଝରୁଛି, ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ଦେଇ ୱାର୍ଡ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ପିଅନ ଠାରୁ ପର୍ଯ୍ୟନ୍ତ, ଗରିବ ଠାରୁ କୋଟିପତି ପର୍ଯ୍ୟନ୍ତ ଯୋଉ ଦାନା ଦଉଛି, ଡବଲ ଇଞ୍ଜିନ ସରକାର ଦରଦ ନାହିଁ, ନିଶ୍ଚୟ ତାର ଅଧପତନ ଘଟିବ।
ଏ ବଡ଼ ପ୍ରତିବାଦ କେବଳ ଭୁବନେଶ୍ୱରରେ ଆଜି ହେଉଛି। ବିଧାନସଭାକୁ ଘେରାଉ କରିବା ପାଇଁ ସାରା ରାଜ୍ୟରୁ 35ଟି ସାଙ୍ଗଠନିକ ଜିଲ୍ଲାରୁ ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଭିତରେ ତାଙ୍କ ଆଖିରେ ନିଆଁ ଜଳୁଛି ଏବଂ ସେମାନଙ୍କର ଅଭିଶାପ ବର୍ତ୍ତମାନ ଏ ସରକାରଙ୍କ ଉପରେ। ସରକାର ନାରୀକୁ ନ୍ୟାୟ ଦେଇପାରିଲେ ନାହିଁ। ଗୋଟାଏ ନୁହେଁ, ଗୋଟାଏ ପରେ ଗୋଟାଏ ଦୁଷ୍କର୍ମ, ଗଣଦୁଷ୍କର୍ମ, ହିସାବ ନାହିଁ। ଆପଣମାନଙ୍କ ପାଖରେ ହିସାବ ଅଛି, ନିଜେ ସରକାର ପାଖରେ କିଛି ହିସାବ ନାହିଁ। ପ୍ରତିଦିନ ଯଦି ହିସାବ କରିବେ, ପ୍ରତି ଘଣ୍ଟାରେ ଯଦି ହିସାବ କରିବେ, ଏ ରାଜ୍ୟରେ 5-7ଟି ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ତେଣୁ ମହିଳାଙ୍କୁ କିଭଳି ନ୍ୟାୟ ମିଳିବ, ସେଥିପାଇଁ ଲଢ଼େଇ ନ କଲେ ମହିଳା ନ୍ୟାୟ ପାଇବେ ନାହିଁ, ଏ କଥା ନିଷ୍ପତ୍ତି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ସରକାର ଯେଉଁ ନିଶାକୁ ବଢ଼େଇବା ପାଇଁ 4 ଦିନ ତଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ନିଶା ନିବାରଣ ଯଦି ନ କରିବେ, ଏ ଦୁଷ୍କର୍ମ, ଗଣଦୁଷ୍କର୍ମ ବନ୍ଦ ହେବନି, ଅତ୍ୟାଚାର ମହିଳା ପ୍ରତି ବନ୍ଦ ହେବନି। ଏ ସରକାର ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ, ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ନିଶାମୁକ୍ତ ଓଡ଼ିଶା କରନ୍ତୁ, ଯାହା ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ। ଏବଂ ତା ସହିତ ନା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଅଧା ତ କମିଯିବ ନିଶାମୁକ୍ତ ହେଲେ, ଆଉ ଯେଉଁ ଅଧା ରହିବ ନାରୀ ନ୍ୟାୟ ପାଇବେ ଯଦି ଏ ସରକାର ତାକୁ ଠିକଣା ବାଟରେ ନିୟନ୍ତ୍ରଣ ଭିତରକୁ ନିଏ। ଯଦି ନ ନିଏ, ଏ ମହିଳାମାନେ ରାଜରାସ୍ତାକୁ ଆସିଲେଣି, ଚାଷୀମାନେ ରାଜରାସ୍ତାକୁ ଆସିଲେଣି, ଛାତ୍ରମାନେ ରାଜରାସ୍ତାକୁ ଆସିଲେଣି ଏବଂ ବେରୋଜଗାରୀ ଯୁବକମାନେ ରାଜରାସ୍ତାକୁ ଆସିଲେଣି। ଏ ସରକାର ଆଉ ବେଶୀ ଦିନ ନୁହେଁ, ଏ ପ୍ରତିବାଦ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ବା ନାରୀମାନଙ୍କୁ ନ୍ୟାୟ ନ ମିଳିଛି।